ମିଶନ ଶକ୍ତି ମହିଳାଙ୍କୁ ଦେଇଛି ନୂଆ ପରିଚୟ। ଆଶାର ଆଲୋକ ଦେଖାଇଛି ମିଶନ ଶକ୍ତି। ଦିନ ଥିଲା ପରିବାରର ଭରଣ ପୋଷଣ କରିବା ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼ୁଥିଲା, କିନ୍ତୁ ମିଶନ ଶକ୍ତି ଆଣିଛି ମହିଳାଙ୍କ ପାଇଁ ରୋଜଗାରର ବାଟ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ସ୍ୱାବଲମ୍ବୀ କରିଛନ୍ତି ମିଶନ ଶକ୍ତିର ମହିଳାମାନେ। ଗୋଟେ ସୁସ୍ଥ ସମାଜ ଗଠନ ହେବା ପାଇଁ ମହିଳା ଯୁବପିଢ଼ିର ଅବଦାନ ଅଟେ। ମହିଳା ଆଗକୁ ଗଲେ ସମାଜ ଆଗକୁ ବଢ଼ିବ, ଦେଶର ଉନ୍ନତି କରିବ। ଏହାକୁ ଠିକ୍ ଭାବେ ବୁଝିଛନ୍ତି ନବୀନ ପଟ୍ଟନାୟକ। ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। 22 ବର୍ଷର ଶାସନରେ କମିଛି ମାତୃ ଓ ଶିଶୁ ମୃତ୍ୟୁହାର। କୌଣସି ଘର, କୌଣସି ସମାଜ, କୌଣସି ରାଜ୍ୟ, କୌଣସି ଦେଶ ମହିଳାକୁ ସଶକ୍ତିକରଣ ବିନା ଆଗକୁ ବଢ଼ିପାରିବ ନାହିଁ। ଆରମ୍ଭରୁ ଅନୁଭବ କରିଥିଲେ ନବୀନ। ଗାଁକୁ କାମ ସହିତ ମହିଳାକୁ ସମାଜ କଥା କହିଥିଲେ। 2001ରୁ ଆରମ୍ଭ ହୋଇଥିଲା ମିଶନ ଶକ୍ତି। 21 ବର୍ଷ ଯୋଡ଼ି ହୋଇଛି 70 ଲକ୍ଷରୁ ଅଧିକ ମହିଳା। ମହିଳାକୁ ଅଧିକ ସ୍ୱାବଲମ୍ବୀ କରାଇ ପାରିଛି ଏହି ମିଶନ ଶକ୍ତି। ମିଶନ ଶକ୍ତିକୁ ନେଇ ରହିଛି ସ୍ୱତନ୍ତ୍ର ବିଭାଗ। ମା ଓ ଶିଶୁ ସୁରକ୍ଷା ପାଇଁ 2011 ରାଜ୍ୟରେ ରହିଛି ମମତା ଯୋଜନା ଓ କଠିନ ପରିଶ୍ରମ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।